ହେ ପ୍ରଭୁ, ମୁଁ ତମର କ'ଣ ଅପରାଧ କରିଥିଲି ପ୍ରଭୁ? ମାନେ ମୁଁ ତ ଏମିତିଆ କିଛି ଅପରାଧ କରିନି। ମାନେ ମୁଁ ଖାଇକି ଚୁପକିନି ସେଇଠି ମୁହଁ ପୋଛିଦେବି, ହାତ ବି ଧୁଏନି, କେହି ଜାଣନ୍ତିନି। ତମେ ମୋ ଭଳିକା ଗୋଟେ ସିଧା ସିଧା ଲୋକକୁ ଏମିତି ଦଣ୍ଡ ଦେଲ ପ୍ରଭୁ। ମୁଁ କାଠ ମାଳି ପକେଇଛି, ସୁନା ମାଳି ପକେଇନି ପ୍ରଭୁ। ପାରି ପାରି କେତେଟା 700ଟା ପ୍ଲଟ୍ ପକେଇ ଦେଇଛି, ତାକୁ ନେଇକି ତମେ ଆଣିକି ଗୋଟେ ଏମିତି ହୀନସ୍ତାରେ ପକେଇଲ। ଯୋଉ କୁହନ୍ତି ଗୋଟେ ଅଛଞ୍ଚା କିଳା ମୁଁ ପାଇଛି। ହେ ପ୍ରଭୁ, ମୋ ପରିକା ଗୋଟେ ଭଦ୍ର ଲୋକ, ଅତି ଭଦ୍ର ଲୋକକୁ ତମେ ଆଣି ପୁଣି ଇଏ ଭିଜିଲାନ୍ସ ଅଫିସ। ହେ ଭଗବାନ, କେତେ ସମୟ ବର୍ଷ ପିଛା କାଟିଲାଣି, ବୁଲି ନାଇଁ ବୁଲି। ଆଉ ଟିକେ ପାଣି ଦିଅ।
ହେ, କିଏ ସେଠି ପାଣି ମାଗୁଛି?
ଓହୋ, ଏଇଟା ଭିଜିଲାନ୍ସ ଅଫିସ। ମୁଁ ଭାବିଲି କହିଲେ ମୋ ଅଫିସଟା କାଳେ। ଏଠି କୁକୁର ମାଙ୍କଡ଼ ବି ବ୍ୟବହାର। ମୋ ଅଫିସରେ ମୁଁ ଜେଇ କି ଖାତିରି ଥିଲା, ଗାଡ଼ିରେ ଚାବି ଲଗେଇ ଦେଇ ପଳେଇ ଆସି ପିଅନ ଆସି ଚାବି ଦେଉଥିଲା, ସାର୍ ଆପଣଙ୍କ ଚାବି ନିଅ। ଏଠି ମୁଁ ଆଣିଲି ସ୍କୁଟିଟା, ଥୋଇଦେଲି ବାହାରେ, ତାଙ୍କ ପିଅନ ମୋତେ ଶୋଧୁଛି, ତ ମୁଁ କିଏ କହିଲା ସ୍କୁଟି ନେଇକି ଆସିବା ପାଇଁ? ସେଟା ଖାତିରି ନାହିଁ। ହେ ପ୍ରଭୁ, ସେଟା ଓକିଲ ବି ଏଠି କୋଉ ଦେଖା ନାହିଁ। ହ୍ୟାଲୋ ଓକିଲ ବାବୁ, ରଥ ବାବୁ କହୁଥିଲି। ହଁ, ମୁଁ ହେଲେ କେଉଁଠି ଅଛି ଜାଣିଛ ଟି? ଭିଜିଲାନ୍ସ ଅଫିସରେ ଅଛି। ହଁ, ତମେ ତ ବସି ଟିଭି ଦେଖୁଛ, ଆଉ ମୁଁ କ'ଣ ଜାଣିନି କି? ଟିଭିରେ ହେଡ଼ଲାଇନ୍ ଦେଉଛି ଟି? ହଁ, ଦେଖୁଛ ତମେ। ଆଉ କେମିତି ବାହାରିବି ସେ ବ୍ୟବସ୍ଥାଟା କର ତମେ। ଗଲା ଥରକ ଯାଇଥିଲି ତମେ ଲେଟ୍ କରିଥିଲ, କିନ୍ତୁ ଏଥରକ ଯେମିତି ଲେଟ୍ ନ ହୁଏ। ନା ନାଇଁ ନାଇଁ, ମୁଁ ଏପଟେ କଥା ହେଉଛି। ଗଲା ଥରକ ଯାଇଥିଲି ଯେମିତି ଲେଟ୍ ହେଇଥିଲା, ଏଥରକ ଲେଟ୍ ନ ହୁଏ। ନହେଲେ ମୁଁ ଅଲଗା ଓକିଲ ଦେଖିବି। 5 ଲକ୍ଷ ଜାଗାରେ 10 ଲକ୍ଷ ନିଅ ପଛକେ, କିନ୍ତୁ ମୋତେ ଶୀଘ୍ର ବେଲ୍ ଦରକାର। ଏସି ରୁମ୍ଟେ ବ୍ୟବସ୍ଥା କରିବ। ମୁଁ ଜାଣିଛି ମୁଁ ଜେଲ୍ ଯିବି, ଏସି ରୁମ୍ଟେ ବ୍ୟବସ୍ଥା କରିବ। ଯେଉଁ ଏମିତି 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 ବସିକି ଯେଉଁ ଝାଡ଼ା ବସନ୍ତି, ନାଇଁ ମୁଁ ଦେଖ ତମ, ହଁ ତମକୁ ଦେଖାଯାଉନି। ହଁ, ଯେଉଁଠି ବସିକି ଝାଡ଼ା ବସନ୍ତି, ମୁଁ ଅଣ୍ଟା ପେନ୍, ମୁଁ ବସିପାରିବିନି। ହଁ, ଆଉ ଗୋଟେ ବଡ଼ ଟିଭି ଦରକାର। ଟିଭି ନ ଦେଖିଲେ, ମୁଁ ସିରିଏଲ୍ ନ ଦେଖିଲେ ବଞ୍ଚିପାରିବିନି। ସିରିଏଲ୍ ବ୍ୟବସ୍ଥା ଥିବ। ବାକି ରହିଲା ଯେ ଭାଉଜ ପାଖକୁ ଯାଇକିରି ଇନ୍ସୁଲିନ୍ଟା ନେଇକି ଆସିବ, ମୋ ଡାଇବେଟିସ୍ ନା। ହଁ, ତମେ ବାହାରୁ ଝରକା ପଟେ ହାତ ଗଲେଇବ, ଭାଉଜ ଦେବ। ଇନ୍ସୁଲିନ୍ଟା ନେଇକି ଆସିବ, ଘରକୁ ଯିବନି ହେଲା। ଯିଏ ଯାହା ପଚାରିବ କିଏ ପଠେଇଛି କ'ଣ କିଛି କହିବନି ହେଲା। କିନ୍ତୁ ମୁଁ ଯେମିତି ବାହାରିବା ଦରକାର, 3 ମାସ ଭିତରେ ବାହାରିବ ଦରକାର। ହଁ, ରଖୁଛି। ହଁ, ତମେ ତ କହିଲ ହଁ ହଁ କହୁଛ। ଆଉ ଗୋଟେ ଓକିଲ ସେ, ୟାକୁ ସବୁ କଥା କହିବାକୁ ପଡ଼ିବ। ଇଏ କହୁଛି ଆଜ୍ଞା ଆଜ୍ଞା। ଇଏ ନାଇଁ, ୟା ଦେଇତି ହବନି। ମୋତେ ଲାଗୁଛି ଗୋଟେ ସୁପ୍ରିମକୋର୍ଟରୁ ଗୋଟେ ଭଲ ଡାଣ୍ଠା ମୂଳିଆ ମୋ ଓକିଲ ଦେଖିଲେ ହିଁ ମୁଁ ବାହାରି ପାରିବି ଶୀଘ୍ର। ଆରେ ଏତେ ଜାଗା ବାଡ଼ି ପକେଇଛି, ଯଦି ଆଡ଼େ ବସିବି ସେ ଜାଗା ବାଡ଼ି ମାରି ବସିବ ଲୋକ ନା, ଶୀଘ୍ର ବାହାରିବାକୁ ପଡ଼ିବ। ହେ ପ୍ରଭୁ, ଏଠି କ'ଣ ଚାଲିଛି ପ୍ରଭୁ? ମୋ ଭଳିକା ସିଧା ସାଧା ଲୋକ ଗୁଡ଼ାକ ପୁଣି ଭିଜିଲାନ୍ସ ଅଫିସରେ। ଆଉ ଟିକେ ପାଣି ମିଳିବ?
ଅଫିସ ଭାବୁଛୁ ନା କ'ଣ?
ନା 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 ନା, ପାଣି ନା, ପାଣି ଦରକାର ନାହିଁ।
ମୁହଁଟା ଗୋଟେ ଶୁଖିଲା ଘୁଷୁରୀ ଭଳିଆ ଦେଖାଯାଉଛି, ତିନିଥର ପାଣି ମାଗିଲାଣି। ନାଇଁ, ନରହରି କି ଆପଣ ଫୋନ୍ ଦିଅନ୍ତୁ। ଆପଣ କ'ଣ କରିବେ? ଆପଣ କ'ଣ କରିବେ ମ? ମୋ ମୁଣ୍ଡ ସେତେବେଳେ ଟେନସନ୍ ହେଲାଣି। ଗାଡ଼ିରେ ମୋତେ ବସେଇକି ଆଣିଲେ, ସେ ପୁଣି ଗୋଟେ ମାନେ ରିପୋର୍ଟର, ସିଏ ପୁଣି କହୁଛି ଛଟା ଚିଙ୍ଗୁଡ଼ି ଗୋଟା ପୋହଳା। ମୋ ଇଜ୍ଜତ ପଳେଇଲା ନା। ନନା, ଆପଣ ଗୋଟେ କାମ କରନ୍ତୁ। ନାନୀ କ'ଣ ବୁଝିବେ? ଆପଣ ନରହରି ବାବୁଙ୍କୁ ଫୋନ୍ ଦିଅନ୍ତୁ, ମୋର ଓକିଲ ଇମିଡ଼ିଏଟ୍ ଦରକାର। ନହେଲେ ମୁଁ ରାଗିଲେ କିଛି ବି କରିଦେବି। ମୁଁ ଖାଲି ଭିତରକୁ ଆସିଛି ବୋଲି, ମୋତେ ଡାକି ଆଣିଛନ୍ତି ବୋଲି ସେଠି ଜମା ରୋଲ୍ କାଢ଼ନି। କ'ଣ କହୁଛନ୍ତି ଶ୍ୱଶୁର? ଦୁଦୁ ଛେନା ନେଇକି ଯିବି ଗଲାବେଳକୁ, ସିଏ ଭାବୁଛନ୍ତି ବୋଧେ ବୋହୁ ପିକନିକରେ ଆସିଛି। ତାଙ୍କୁ କୁହ ଗଲାବେଳକୁ ନହେଲେ ଗୋଟେ କାମ କରିବି, ସେ ସିବିଆଇ ଅଫିସରୁ ଖଣ୍ଡେ ଇଟା ଭାଙ୍ଗି ନେବି, ଖାଇବେ। ଏମିତି ତାଙ୍କର ଖାଇବା ପଡ଼ିଛି। କାହିଁ ଆପଣ ସେ ବାରମ୍ବାର ସେଇ ୱାର୍ଡ଼ଟା କହୁଛନ୍ତି, ଛଟା ଚିଙ୍ଗୁଡ଼ି ଗୋଟା ପୋହଳା? ଆରେ ସିଏ ଗୋଟେ ରିପୋର୍ଟର, ସିଏ ସୌଭାଗ୍ୟ ବାବୁ, ସିଏ ମୋ ନାଁରେ, ସିଏ ଦେଖିଛନ୍ତି ମୁଁ ଛଟା ଚିଙ୍ଗୁଡ଼ି ଗୋଟା ପୋହଳା ଖାଇଛି? ଦେଖିଛନ୍ତି? ହାଁ, ମୁଁ ଭାରି ହିଟ୍ ମାଇଣ୍ଡେଡ଼, ମୁଁ ଖାଲି ଅଫିସରେ ବସେ, ମୁଁ ଶାନ୍ତ ସରଳ କର୍ମଚାରୀ, ମୁଁ କ'ଣ କରେ? ହାଁ, ଏଇ ଯେଉଁ ଡାକିଛନ୍ତି ମୋତେ, କ'ଣ ଏସବୁ ବ୍ଲାକମେଲିଂ ହେଉଛି ନା ନାହିଁ? କିଏ କହୁଛି ଗୋଟା ଛଟା ଚିଙ୍ଗୁଡ଼ି ଗୋଟା ପୋହଳା? ହଁ, ଆପଣ ଟିଭିରେ, ଆପଣ ମୋର ନଣନ୍ଦେଇ ହେଇକି ଆପଣ ଟିଭିରେ ଦେଖି ଏସବୁ କଥା କହିକି ମୋତେ ସେଣ୍ଟିମେଣ୍ଟାଲ କରିଦେଉଛନ୍ତି। ଅତି ସେଣ୍ଟିମେଣ୍ଟାଲ କଥା ଏସବୁ ହେଇଯାଉଛି। ଆରେ ସେ ବାବୁ ଟିଭିରେ ବଜେଇଲେ ଯେତିକି, ମାନେ ଯେତିକି ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି ସେ ଚ୍ୟାନେଲର, ମୁଁ ସେତିକି ଟଙ୍କାରେ ବି ଚିଙ୍ଗୁଡ଼ି ପୋହଳା ଖାଇନଥିବି। କ'ଣ ମୁଁ ଖାଇଗଲି? ହାଁ, ଟଙ୍କା 500 ହବ ସେଇ ଯୋଉ ଚିଙ୍ଗୁଡ଼ି ନହେଲେ ପୋହଳା। ଆଉ ଏଇ କଥାକୁ ଆପଣ କ'ଣ ଧରୁଛନ୍ତି? ଆପଣ ନରହରି ବାବୁଙ୍କୁ ଫୋନ୍ ଦିଅନ୍ତୁ ମୋର immediate. I want a advocate. ବାପା ପୁଣି କ'ଣ କହୁଛନ୍ତି? କଦଳୀ ବାପାଙ୍କ ପାଟିରେ ଗୋଟେ ପୁରେଇ ଦିଅ ସେ ବାଡ଼ିରୁ ଭାଙ୍ଗିକି। ବେଶୀ କଥା କହୁଛନ୍ତି, ତାଙ୍କୁ ଡାଇବେଟିସ୍ ହେଇଛି, ସେ କି ଜାଣିପାରୁନାହାନ୍ତି। ଫୋନ୍ ରଖ। କହିଲେ କ'ଣ ନା ଛଟା ଚିଙ୍ଗୁଡ଼ି ଗୋଟା ପୋହଳା।
ଓହୋ ମ୍ୟାଡ଼ାମ, ଏବେ ଚିହ୍ନିଲି, ଏବେ ଚିହ୍ନିଲି।
କିଏ କହିଲେ?
ଆପଣ ସେଇ ଛଟା ଚିଙ୍ଗୁଡ଼ି ଗୋଟା ପୋହଳା ଯୋଉ ଖାଇକି ଧରା ପଡୁଛନ୍ତି ତ?
ଚୁପ୍! ମୁଁ ଛଟା ଚିଙ୍ଗୁଡ଼ି ଗୋଟା ପୋହଳା ଖାଇଲା ଭଳିଆ ଦେଖାଯାଉଛି? ହଁ, ଆପଣ କ'ଣ ଏମିତି ଅଭଦ୍ରଙ୍କ ଭଳି ବ୍ୟବହାର କରୁଛନ୍ତି?
ନାଇଁ, ମୁଁ ଟିଭିରେ ଆପଣଙ୍କୁ ଦେଖିଥିଲି ତ।
ନାଇଁ, ଟିଭିରେ ଦେଖିଲେ ବୋଲି ମୋତେ ଆପଣ ଏଇଠି ପଚାରିଦେବେ?
ନାଇଁ, ସେଠି ଆପଣ ଟିକେ ଗୋରା ଲାଗୁଥିଲେ, ଏ ଟିକେ ମଳିନ ପଡ଼ିଯାଇଛି।
ମୁଁ କ'ଣ ମାଧୁରୀ ଦୀକ୍ଷିତ? ସେଠି ନାଚିବାକୁ ଯାଇଥିଲି ଗୋରା ଦେଖାଉଥିଲି, ଏଠି କଳା ପଡ଼ିଗଲିଣି। ଆପଣ ଏମିତି ନୁଙ୍ଗୁରାଙ୍କ ପରି କ'ଣ ହଉଛନ୍ତି? ଏଇ ଗୁଣ ଯୋଗୁଁ ଆପଣ ଆରେଷ୍ଟ ହେଇକି ଆଜି ମାନେ ଭିଜିଲାନ୍ସ ଅଫିସରେ ବସିଛନ୍ତି।
ନା, ମାନେ ଦେଖନ୍ତୁ, ଗୋଟେ କଥା ଅଛି।
କ'ଣ କହୁନାହାନ୍ତି?
ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇଆ। ମାନେ ତମେ ଯୋଉ କେସ୍ରେ ଆସିଛ ମୁଁ ବି ସେଇ, ତମେ ଯୋଉ ପୋଜିସନ ମୁଁ ବି ସେଇ ପୋଜିସନ, କିନ୍ତୁ ମୁଁ ଆପଣଙ୍କଠୁ ଟିକେ ଉପରେ, ଆପଣ ଟିକେ ତଳେ।
ନାଇଁ, ଦେଖନ୍ତୁ, ମେନ୍ କଥା ହେଲା ଯେ ଏଇ ଯୋଉ କଥାରେ ମୋତେ ଧରିଛନ୍ତି, ଏ କଥାର କୌଣସି ସତ୍ୟତା ନାହିଁ।
ନାଇଁ?
କୌଣସି ସତ୍ୟତା ନାହିଁ।
ଆଉ ଧଇଲେ କେମିତିକା?
ଦେଖିଲେ, ଯିଏ ଲାଞ୍ଚ ଖାଇଥିବ, ଯିଏ ଲୋକଙ୍କ ଠାରୁ ପଇସା ନେଇଥିବ, ସେ ଲୋକ ଏମିତି ଦେଖାହବ? ହେଁ, 5 ଭରିର ସୁନା ଚେନ୍ ସେ ପକେଇଥିବ। ମୋର କ'ଣ ଅଛି? ଏଇ ପାଣି କାଚ ଦିପଟ। ମୋ ସ୍ୱାମୀଙ୍କର ରୋଜଗାର ନାହିଁ, ସେ ଘରେ ବସିଛନ୍ତି ସବୁବେଳେ। ଘର ମୁଁ ଚଳଉଛି। ଗୋଟେ କଥା ହେଉଛି ଯେ କିଏ ଗୋଟେ ଖୁସିରେ ଗୋଟେ ଲୋକଟେ ଆସିଛି, ରାସ୍ତା କାମଟେ ହେଇଯାଇଛି। ସେ ଖୁସିରେ କହିଲା ଯେ ମ୍ୟାଡ଼ାମ, ଆପଣ ମୋ ବିଲ୍ଟା ପାସ୍ କରିଦେଲେ ମୁଁ କ'ଣ ଦେବି? ଖୁସିରେ। ଖୁସିରେ ଯୋଉ ଜିନିଷଟା ଦିଆଯାଏ ତାକୁ କ'ଣ କୁହାଯାଏ?
ଉପହାର। ଆଉ
ଗିଫ୍ଟ। ଗିଫ୍ଟ କୁହାଯାଏ କି ନାହିଁ? ଗିଫ୍ଟଟାକୁ ତମେ ଲାଞ୍ଚ ବୋଲି କହି ଛଟା ଚିଙ୍ଗୁଡ଼ି ଗୋଟା ପୋହଳା କରି ଟିଭିରେ ଦେଖେଇ ସାରିଲଣି। ହାଁ? ଅତି ସେଣ୍ଟିମେଣ୍ଟାଲ ମତେ କରିଦଉନାହାନ୍ତି।
ମ୍ୟାଡ଼ାମ, ମୋ ମୁହଁକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ?
ଆପଣଙ୍କ ମୁହଁଟା ତ ଦେଖିଲେ ଗୋଟେ ପଚା ବାଇଗଣ ଭଳିଆ ଲାଗୁଛି। କ'ଣ ଲାଗୁଛି ବୋଲି ଆପଣ ମାନେ ଲାଗୁଛି ଯେମିତି ବାଦୁଡ଼ିଟିଏ ଚୁଟି କୁଣ୍ଡେଇକି ଟୀକା ମାରିକି ଆସି ବସିଛି।
ନା, ମୁଁ
ଆପଣଙ୍କ ମୁହଁଟା କ'ଣ ସିଦ୍ଧାନ୍ତ ମହାପାତ୍ର ମୁହଁ ନା କ'ଣ?
ନାଇଁ।
ଆଉ ପଚାରୁଛନ୍ତି କାହିଁକି?
ନା, ମୁଁ ପଚାରିବାର ଅର୍ଥ ଆପଣ ବୁଝନ୍ତୁ। ମୁଁ କେମିତି ଆପଣଙ୍କୁ ଦେଖାଯାଉଛି, ମାନେ ମୁଁ ଆଉ ଥରେ ପଚାରୁଛି, ମୁଁ ଆପଣଙ୍କୁ କେମିତି ଦେଖାଯାଉଛି?
ଆପଣ ଜଣେ ସାଧୁ ଲୋକ ଭଳିଆ ଦେଖାଉଛନ୍ତି।
ଦେଖନ୍ତୁ, ମୁଁ ଜଣେ ସାଧୁ ଲୋକ, ମତେ ଏଇ ଭିଜିଲାନ୍ସ ମାଡ଼ି ବସିଲେ। ମୋ ପାଖେ ସୁନା ଚେନ୍ ଅଛି? ଦେଖନ୍ତୁ।
ନାଇଁ।
କାଠ ମାଳି।
କାଠମାଳି।
ଚୁଟି ଦେଖୁ, ତେଲ ମାରିନି, ଛେପ ଛେପ ମାରିକିରି କୁଣ୍ଡେଇ ଦେଇଛି।
କିନ୍ତୁ ଆପଣଙ୍କ ନାଁରେ 62ଟା ପ୍ଲଟ୍ ଅଛି, ସେଟା କ'ଣ ମିଛ କଥା? ହାଁ?
ମାନେ ଏଇଟା ବି କ'ଣ ଟିଭି ଦେଖୁଛି?
ମାନେ ମତେ ସାର୍ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଆପଣ ଯଦି ଆଉ ମାନେ 5 ବର୍ଷ ଖଣ୍ଡ ଚାକିରି କରିଥାନ୍ତେ, ଆପଣ ଯେତିକି ପ୍ଲଟ୍ ମାନେ ଏଠି କିଣି ଦେଇଛନ୍ତି, ଚନ୍ଦ୍ରପୃଷ୍ଠରେ ପ୍ଲଟ୍ କିଣି ପକେଇଥାନ୍ତେ।
ବାଂଲାଦେଶରେ।
ହଁ, କହୁନାହାନ୍ତି, କେହି ନାହାନ୍ତି ମ।
ବାଂଲାଦେଶରେ ଗୋଟେ ପ୍ଲଟ୍ ପକେଇଛି।
ବାଂଲାଦେଶରେ?
ଏଠି ପକେଇଲା ପରେ ବାଂଲାଦେଶରେ ପକେଇଛି।
କିନ୍ତୁ ସେଠି ଏବେ କିଛି ଲାଭ ନାହିଁ ନା, ସେଠି ଚାଲିଛି ଏଇନା ଗଣ୍ଡଗୋଳ।
ଶେଖ ହସିନାଟା ଛାଡ଼ିକି ପଳେଇ ଆସିଲେ, ସିଏ ଆସି ଆମ ଦେଶରେ ଆଶ୍ରୟ ନେଣି, ମୁଁ ଯାଇ କ'ଣ ସେଠି ଆଶ୍ରୟ ନେବି?
ନାଇଁ, ସେଟା ତ ଠିକ କଥା। ଆଉ ଗୋଟେ ବଡ଼ କଥା ହଉଛି କ'ଣ କହିଲେ, ଏଇ ଯୋଉ ଖାଇବା କଥା, ଏଇ ଯୋଉ ଛୋଟ ମୋଟ ଜିନିଷ ଆମକୁ ଯୋଉ ଆଜି ଧରିଛନ୍ତି, ଅନ୍ୟାୟ ଅନୀତିରେ ଧରିନାହାନ୍ତି? ହଁ, ଏ ଦୁନିଆରେ ଧର୍ମ ଅଛି?
ନା, ଧର୍ମ
କହିଲେ ଜେଇଟିଏ ହେଇକି ବିଡିଓଟିଏ ହେଇକି ଯଦି ଲାଞ୍ଚ ଟିକେ ନ ଖାଇଲା କି ଜିନିଷ ଟିକେ ଲୋକଙ୍କ ଠାରୁ ସେ ଚାକିରିର ମୂଲ୍ୟ କ'ଣ?
ତାହେଲେ ଚାକିରି କରି କଣ ଲାଭ?
ଆପଣ ସାର୍ କୁହନ୍ତୁ, ସେ ଚାକିରିର ମୂଲ୍ୟ କ'ଣ?
ଆରେ ଚାହା ନାଇଁ, ନା, ମୁଁ କହିଲି ଯାହା ପାଉ ତା।
ଗୋଟିଏ ଶୁଣନ୍ତୁ, ଗୋଟେ ଲୋକ ମୁଁ ମୋ ଏରିଆରେ ଗୋଟେ କଣ୍ଟ୍ରାକ୍ଟରଟେ ଛାତଟିଏ ପକେଇଲା କି ଗୋଟେ କଣ୍ଟ୍ରାକ୍ଟରଟିଏ ସରକାରୀ କାମଟିଏ କଲା, ସେ ଖୁସିରେ ଆସି ମୋତେ କହିଲା, ମ୍ୟାଡ଼ାମ, କ'ଣ ଦେବି?
ଖୁସିରେ କହିଲା?
ଖୁସିରେ କହିଲା। ମୁଁ କହିଲି, ପ୍ରଥମ ଥର ମୋର ଯେତେବେଳେ ଆରମ୍ଭ ହେଲା ନୂଆ ଚାକିରିରେ, ମୁଁ କହୁଛି ପ୍ରଥମ କଥାଟି, ଗୋଟେ କଣ୍ଟ୍ରାକ୍ଟର ଆସି ମୋ ପାଖରେ ପହଞ୍ଚିଲା, କହିଲା, ମ୍ୟାଡ଼ାମ, ଖୁସିରେ କ'ଣ ଦେବି? ମୁଁ କହିଲି, ଖୁସିରେ ମାନେ ମୁଁ ବୁଝିପାରିଲିନି। ହଠାତ୍ ଡ୍ର ଭିତରକୁ ଅନେଇଲା ବେଳକୁ 2 ଲକ୍ଷ ଟଙ୍କାର ଗୋଟେ ବଣ୍ଡଲଟେ ଫୋପାଡ଼ି ଦେଇ ପଳେଇଲା, ଏକ ମୁହାଁ ହେଇକି ପଳେଇଲା।
ଖୁସିରେ ଦେଖି ପଳେଇଲା।
ମୁଁ ଦସ୍ତଖତଟି ମାରିଦେଲି, ବିଲ୍ ପାସ୍ ହେଇଗଲା। ତାପରେ ସେ ଘର ଭାଙ୍ଗି ଯାଉ, ରାସ୍ତା ରହୁ କି ଭାସି ଯାଉ, ମୋର ସେଥିରେ କ'ଣ ଯାଉଛି?
ମୋ କଥା ଦେଖୁନାହାନ୍ତି।
ପ୍ରଥମ କଥା ଏଇଠୁ ଆରମ୍ଭ ହେଲା।
ମୋ କଥା ଦେଖୁନାହାନ୍ତି।
ତାପରେ ଯେତେବେଳେ ମୋର, ମୁଁ ଶୁଣନ୍ତୁ, ମୁଁ ହେଲି ଖାଇଲା ପିଇଲା ଘରର ଛୁଆ। ଛୋଟବେଳେ ମୁଁ ଗୋଟେ ଗୀତ ଶୁଣିଥିଲି, ଆପୁଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, ତୁ ବେଦନା ଛଡ଼େଇ ଖା, ଆରେ ଖାଇଯା, ଆରେ ଖାଇଲା ଘର ପିଲା ତୁ ଯଦି ଯା ତୁ ଖାଇଯା ରେ। ଏଇ ଗୀତଟା ଯେତେବେଳେ ମୁଁ ଦେଖିଦେଲି, ନହେଲେ ଅନେଇଥା।
ନହେଲେ ଅନେଇଥା।
ଯିଏ ଖାଇଲା ଘର ପିଲା ହେଇଥିବ ସେ ସବୁବେଳେ ଖାଇ ଖାଇ ଯିବ। ତ ଯେତେବେଳେ ମତେ ଲୋକମାନେ ଏଇ ଯୋଉ ପଇସା ପତ୍ର ଏଇସବୁ, ମୁଁ ବହୁତ ପିଲାଙ୍କୁ ମନା କରେ। ଗୋଟେ ପିଲାଟାକୁ ମୁଁ ବାଡ଼େଇ ଦେଲି। ମୁଁ କହିଲି, ଆରେ ତୁ ପଇସା କ'ଣ ଦଉଛୁ? କେତେବେଳେ ଆଣିଥିବୁ ଧର ଏଇ ଯୋଉ ଆମର ମିଳୁଛି ବାଲିପାଟଣା ମଟନ ଟିକେ ନେଇ ଆଇଲୁ, ନହେଲେ ଟିକେ କେତେବେଳେ ଆସିଲା ବେଳେ ଟିକେ ମାନେ ଚିଙ୍ଗୁଡ଼ି ଟିକେ ଭଲ ଦେଖି ଛଟା ଚିଙ୍ଗୁଡ଼ି ଟିକେ ନେଇ ଆସିବୁ, କହିଦେଇଛି ପିଲା।
ନା, ଆପଣ ଟିକେ ଆଇଁଷ ପ୍ରୀତି ଲୋକ।
ଆଇଁଷ ପ୍ରୀତି ଲୋକ। ଗୋଟେ କଥା ହଉଛି, ସିଏ ଆଣିକି ମତେ ଜିନିଷ ଦେଇଗଲେ, ଆଉ ଯେତେବେଳେ ଦେଲେ ଖାଲି ପଇସାଟା ଆଉ ଦେବେ କି? ମ୍ୟାଡ଼ାମ, ଚିଙ୍ଗୁଡ଼ି ଆସିଥିଲା, ମ୍ୟାଡ଼ାମ ଟିକେ ପୋହଳା ଆଣିଥିଲି। ଗୋଟେ କଙ୍କଡ଼ା ଜଣେ ଆଣିଥିଲା, 7 କିଲୋ ହବ। ମାନେ ସେ କଙ୍କଡ଼ାକୁ ଦେଖିକି ମୋ ଶ୍ୱଶୁର କଙ୍କଡ଼ାକୁ ଦେଖିକି ମୋ ଶ୍ୱଶୁର ମୂର୍ଚ୍ଛା ପଳେଇଲେ, ମାନେ ଏଭଳି କଙ୍କଡ଼ା।
କଙ୍କଡ଼ା ନା କଇଁଚ?
ତାପରେ ମୋ ଶ୍ୱଶୁର ଘରେ ରହୁଛନ୍ତି ନା, ସିଏ ତାଙ୍କର ଖାଇବା ଉପରେ ଭାରି ନିଶା। ସିଏ ଫୋନ୍ କରିଦେଉଛନ୍ତି, ଟିକେ ଛେନା କହିବ ବୋହୂକୁ ଆଣିବ। ସିଏ ଜାଣିପାରୁନାହାନ୍ତି ମୁଁ କୋଉଠିକି ଆସିଛି। ତ ଇଏ ଯେଉଁ ଜିନିଷ ସବୁ ଆସିଲା, ପ୍ରଥମେ ପ୍ରଥମେ ତ ମୋତେ ଭାରି ମଜା ଲାଗୁଥିଲା। ତାପରେ ଦେଖିଲି ମୋର ଏଇଟା ଗୋଟେ କମ୍ପଲସରି କରିଦେଲି। ମାନେ ତମର ଧର ମୁଁ ବ୍ରିଜ୍ କାମଟା ଗୋଟେ ଆପ୍ରୁଭ୍ କରିବି, ମୋତେ ତମେ 2 କିଲୋ ପୋହଳା ଦେଇଦେବ ଆଉ କିଲେ ଛଟା ଚିଙ୍ଗୁଡ଼ି ଦେଇଦେଲେ ମୋର ହେଇଗଲା, ମୁଁ ଦସ୍ତଖତ ମାରିଦେଲି।
2 କିଲି ପୋହଳା, ଛଟା ଚୁଙ୍ଗୁଡ଼ି।
ମାନେ ଆମ ଏରିଆରେ ଯେତିକି ରାସ୍ତା କାମ, ଯେତିକି ଇଏ ହେଇଛି, ମୁଁ ଗୋଟେ କୋଉଟା ଭେରିଫିକେସନ କରିନି, ସବୁ ଦସ୍ତଖତ ମାରିଦିଏ।